ଆଜି ଏଇଟା ଆମର ପ୍ରଥମ ବର୍ଷ ଆମେ କାର୍ଯ୍ୟକ୍ରମଟି କରୁଛୁ। ଆମେ ଏଇ ଚୋର୍ଦା ମେଲଣ ପଡ଼ିଆରୁ ଗୋପବନ୍ଧୁ ଛକ ପାଖରେ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଏ ସହର ପରିକ୍ରମା ହେବ ଏବଂ ଆମ ସହିତ ସବୁ ସଂଗଠନ, RSS, ବିଶ୍ୱ ହିନ୍ଦୁ ପରିଷଦ ଆଉ ABVP ଆଉ ଅନ୍ୟାନ୍ୟ ଯେଉଁ ବି ହିନ୍ଦୁ ସୋସାଇଟି ଯିଏ ବି ଅଛନ୍ତି, ସମସ୍ତେ ଆମ ସହିତ ଯୋଡ଼ି ହେଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିନ୍ଦୁ ଏକତା। ଆପଣ ଆମ ହିନ୍ଦୁମାନଙ୍କୁ ଏକ ହେବାକୁ ପଡ଼ିବ ଏବଂ ଆମର ଯାହା ବି ପର୍ବପର୍ବାଣୀ ରହିଛି, ଆମେ ତାଙ୍କୁ ଯେତେ ଭଲ ଭାବରେ ଆମେ ତାକୁ ଆମ ପିଲାଙ୍କ ପାଖକୁ ପହଞ୍ଚାଇ ପାରିବା, ଏହା ହିଁ ଉଦ୍ଦେଶ୍ୟ।
ଦେଖନ୍ତୁ, ସବୁ ଜିଲ୍ଲାରେ ଆମର ସବୁ ସମିତି କରିକି ଗୋଟିଏ ଭାବ ବିହ୍ୱଳ ହେଇ ସମସ୍ତେ ଏକ ଘରରୁ ବାହାରିଛନ୍ତି। ରାମନବମୀ ପାଇଁ ସମସ୍ତେ ଏକାଠି ହେଇଛୁ। ସମସ୍ତେ ସବୁ ଅନୁଷ୍ଠାନର ସବୁ ସଂଗଠନରୁ ଆମେ ସମସ୍ତେ ଯୋଡ଼ି ହେବା ପାଇଁ ଆମେ ଅନୁରୋଧ କରିଥିଲୁ। ସୁନିଶ୍ଚିତ ଭାବେ ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ସବୁ ଅନୁଷ୍ଠାନର ସବୁ ମା ଭଉଣୀମାନେ, ସବୁ ଯୁବକ ଭାଇମାନେ, ସବୁ ସଂଘର RSS ହଉ, ହିନ୍ଦୁ ହଉ, ABVP ହଉ, ସମସ୍ତେ ଆଜି ଆମ ଗଣରେ ସାମିଲ ହୋଇଛନ୍ତି। ଏ ଶୋଭାଯାତ୍ରା ଆରମ୍ଭ ହେବ। ଏ ବର୍ଷ ପ୍ରଥମ କରି ଶୋଭାଯାତ୍ରା ଆରମ୍ଭ କରୁଛୁ। ନିଶ୍ଚିତ ଭାବେ ଆର ବର୍ଷ କିପରି ଭବ୍ୟ ରୂପରେ ପରିଣତ କରିବୁ, ସେଥିପାଇଁ ଆମେ ସମିତିର ସମସ୍ତେ ପ୍ରଚେଷ୍ଟାରେ ଅଛୁ।
ଆମର ଯାଜପୁର ରୋଡ଼ରେ ବ୍ୟାସନଗରରେ ହନୁମାନ ଜୟନ୍ତୀ ଆୟୋଜକ ସମିତି ଏମିତି କିଛି ନଥିଲା। ପ୍ରଥମ ଥର ପାଇଁ ଭଗବାନଙ୍କ କୃପାରୁ ଆୟୋଜନ ହେଇଛି ଓ ଏଥିରେ ABVP, RSS, Bajrang ଦଳ, ବିଶ୍ୱ ହିନ୍ଦୁ ପରିଷଦ ସମସ୍ତେ ସାମିଲ ହେଇଛନ୍ତି। ବିଜେପିର ସବୁ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେଇଛନ୍ତି ଓ ପ୍ରଥମ ବର୍ଷକୁ ଆମେ ଆୟୋଜନ କରିଛୁ। ଆସନ୍ତା ବର୍ଷକୁ ଆହୁରି ଭବ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ। ଭଗବାନଙ୍କ କୃପା ଥିଲେ ଆମେ ଆସନ୍ତା ବର୍ଷକୁ ଆହୁରି ଭବ୍ୟ ଆୟୋଜନ କରିବୁ। ପଦଯାତ୍ରା କାଳୀ ମେଲଣ ପଡ଼ିଆଠୁ ଆରମ୍ଭ ହେବ। ଗୋପବନ୍ଧୁ ଛକ ହେଇକି ଷ୍ଟେସନ ବଜାରରୁ ବୁଲିକି ଆସିକି ଆମର ବଜାରରେ ଯେଉଁ ସର୍ବପୁରାତନ ହନୁମାନ ମନ୍ଦିର ଅଛି, ସେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ସାଧୁ ସନ୍ଥଙ୍କ ସହିତ ଆଳତି ଓ ପୂଜା ପାଠ ପରେ ସମାପନ ହେଇକି, ପ୍ରସାଦ ସେବନ ହେଇକି ସମାପନ ହେବ। ଏଇଟା ଆମର ହିନ୍ଦୁ ଧର୍ମ ରକ୍ଷା ଇଏ ସେସବୁ ତ ସମସ୍ତେ ଇଏ କରୁଛନ୍ତି, କିନ୍ତୁ ତା'ର ପ୍ରସାର ପ୍ରଚାର ପ୍ରତ୍ୟେକ ଘରୁ ପ୍ରତ୍ୟେକ ନାଗରିକ ଏଥିରେ ଜଡ଼ିତ ହେବା ଲକ୍ଷ୍ୟରେ ଆମେ ଏ ଆୟୋଜନ କରିଛୁ।